ଛାତ୍ରଛାତ୍ରୀଙ୍କ ପାଇଁ ଚିନ୍ତିତ ସରକାର। ସ୍କୁଲରେ ଡ୍ରପ୍ ଆଉଟ୍ ରୋକିବା ପାଇଁ ସରକାର ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଯଦି ଆମେ କହିବା, ଏମିତି ଏକ ସ୍କୁଲ ଅଛି ଯେଉଁଠି ଛାତ୍ରଛାତ୍ରୀ ସ୍କୁଲ ଆସିବା ପାଇଁ ସବୁବେଳେ ଆଗଭର, କାରଣ ସ୍କୁଲ ପରିବେଶ ଦେଖିଲେ ଆପଣ ମଧ୍ୟ ଇଚ୍ଛା କରିବେ ଏ ସ୍କୁଲରେ ପାଠ ପଢ଼ିବା ପାଇଁ। ଭଦ୍ରକ ଥୋରଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏକ ସରକାରୀ ବିଦ୍ୟାଳୟ ହୋଇଥିଲେ ବି ଏଠାରେ ପିଲାମାନେ ଘରୋଇ ସ୍କୁଲ ଭଳି ସବୁ ଶିକ୍ଷାଗତ ସୁବିଧା ପାଉଛନ୍ତି।
ବେଶ ଆକର୍ଷଣୀୟ ଭାବେ ସଜେଇ ହୋଇଛି ସ୍କୁଲ। ସ୍କୁଲର ସାଜସଜା ଏମିତି ଯେ ଦେଖିଲେ ଲାଗିବ ଯେମିତି କୌଣସି ଘରୋଇ ସ୍କୁଲ। ଭଦ୍ରକ ଚରମ୍ପା ପଞ୍ଚାୟତ ଥୋରଦା ଗାଁରେ ଥୋରଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଶିଶୁ ବାଟିକାରୁ ଅଷ୍ଟମ ପର୍ଯ୍ୟନ୍ତ ପଢ଼ାଯାଉଛି। 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ 111 ଜଣ ପିଲାଙ୍କୁ ପଢ଼ାନ୍ତି। ସ୍କୁଲରେ ଉପସ୍ଥାନ ହାର 100%। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ଦାସ ଅବସର ନେବା ପୂର୍ବରୁ ଓପନ ସ୍କୁଲ ଚିନ୍ତାଧାରା ନେଇ ଆରମ୍ଭ କରିଥିଲେ ପାଠପଢ଼ା। ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମ୍ ହେବାରୁ ନୂଆ ଧାରାରେ ପାଠ ପଢ଼ାଇବା ଆରମ୍ଭ କରିଥିଲେ। ପ୍ରବେଶ ଦ୍ୱାରରୁ ଆରମ୍ଭ ସାଜସଜ୍ଜା। ସ୍କୁଲକୁ ପଶିବାଠାରୁ କ୍ଲାସରୁମ୍ ପର୍ଯ୍ୟନ୍ତ ଉଭୟ ପଟେ ପାଠ ସମ୍ବନ୍ଧୀୟ ବୋର୍ଡ ଲାଗିଛି। ଏମିତି ବ୍ୟବସ୍ଥା ପରେ ବିଦ୍ୟାଳୟରେ ଏବେ 100% ଉପସ୍ଥାନ ରହୁଛି।
ସାର୍, ଯେତେବେଳେ ଆମେ ପ୍ରଥମେ ବିଦ୍ୟାଳୟକୁ ଆସିଥାଉ, ତା ପ୍ରଥମେ ଆମର ଦୁଇ ଜଣ ମହାପୁରୁଷ ଅଛନ୍ତି। ପ୍ରଥମେ ତାଙ୍କୁ ଆମେ ମୁଣ୍ଡିଆ ମାରିଥାଉ। ତାଙ୍କ ପ୍ରେରଣାରେ ଆମେ ଅନୁପ୍ରାଣିତ ହୋଇ ଆମେ ବିଦ୍ୟାଳୟ ଭିତରକୁ ପ୍ରବେଶ କରିଥାଉ। ବିଦ୍ୟାଳୟର ଦୁଇ ପାର୍ଶ୍ୱରେ ଆମର ଦୁଇ ମଣିଷ ଆକୃତିର ସ୍ତମ୍ଭ ଠିଆ ହୋଇଛି। ସେଇଟାରେ ବିଭିନ୍ନ ପ୍ରକାର ଶିକ୍ଷଣୀୟ ଜିନିଷ ରଖାଯାଇଛି।
ଗୋଟେ ଅନୁକୂଳ ପରିବେଶଟିଏ ସେ ଯଦି ପାଇବ, ତାହେଲେ ବହୁତ କିଛି ଶିଖିପାରିବ। ଯେଉଁଟାକି ଗୁରୁତ୍ୱ ଦେଇକି ସେମିତି ଗୋଟେ ପରିବେଶ ତିଆରି କରିବାକୁ ହିଁ ଆମ ସାର୍ଙ୍କର ପ୍ରଚେଷ୍ଟା ଥିଲା। ସେ ଏମିତି ଗୋଟେ ପରିବେଶ ତିଆରି କରିଛନ୍ତି, ଯେଉଁଠି ବି ଦେଖିବେ କାନ୍ଥ ବାଡ଼ କଥା କହୁଛି। ତେଣୁ ପିଲାମାନେ ଆଉ ଶ୍ରେଣୀ ଗୃହରେ ରହିକି ବୋର୍ ହେବାଟା ଆମେ ଅନୁଭବ କରୁନାହୁଁ। ପାଠଟା ତାଙ୍କ ଉପରେ ଆଉ ବୋଝ ହେଉନାହିଁ। ସେମାନେ ଯେତେବେଳେ ଭାବିବେ ଯେ ଆମେ ପାଠ ପଢ଼ୁଛୁ, ତେଣୁ ହୁଏତ ସେମାନଙ୍କୁ ଶ୍ରେଣୀ ଗୃହକୁ ଯିବାକୁ ଭଲ ଲାଗୁନଥାଇପାରେ। ତେଣୁ ଆମେ ଗୋଟେ ମୁକ୍ତ ଆକାଶ ଶିକ୍ଷା, ଓପନ୍ ଲର୍ଣ୍ଣିଂର କନସେପ୍ଟ ନେଇଥିଲୁ।
ଏହି ସ୍କୁଲରେ ପିଲାଙ୍କୁ ପାଠପଢ଼ା ସହିତ ଅନ୍ୟାନ୍ୟ ବିଭିନ୍ନ ଆନୁଷଙ୍ଗିକ ଜ୍ଞାନ ଦିଆଯାଉଛି। ଛାତ୍ରଛାତ୍ରୀମାନେ ନିଜେ ବର୍ଷା ଜଳରୁ ଜଳ ସଂରକ୍ଷଣ କରିବା ସହ କମ୍ପୋଷ୍ଟ ପିଟ୍ରେ ଖତ ପ୍ରସ୍ତୁତ କରୁଛନ୍ତି। ଏଇଠାରୁ ବାହାରୁଥିବା ଖତ ବ୍ୟବହାର କରି ପରିବା ବଗିଚା ଓ ଔଷଧୀୟ ବଗିଚା ପ୍ରସ୍ତୁତ କରିଛନ୍ତି। ପାଳଙ୍ଗ ଶାଗ, ମୂଳା ଓ ଅନ୍ୟାନ୍ୟ ପରିବା ଉତ୍ପାଦନ ହେଉଛି। ଅଁଳା, ଜୁଆଣି ଭଳି ଔଷଧୀୟ ଗଛ ମଧ୍ୟ ଫଳିବା ଆରମ୍ଭ କରିଛି। ଏହିସବୁ ଉତ୍ପାଦକୁ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନରେ ଖାଇଥାନ୍ତି। ପୂର୍ବତନ ପ୍ରଧାନ ଶିକ୍ଷକ ଅବସର ପରେ ମଧ୍ୟ ସବୁ କିଛି ତଦାରଖ କରୁଛନ୍ତି। ଏହି ବିଦ୍ୟାଳୟକୁ କିଛିଦିନ ତଳେ ଭଦ୍ରକ ଜିଲ୍ଲାପାଳ ପରିଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ଦାସଙ୍କ ଏହି ପ୍ରଚେଷ୍ଟା ପାଇଁ ଧନ୍ୟବାଦ ଜଣାଇଥିଲେ।
ଅବସର ନେଲେ ମଧ୍ୟ ଏ ଅନୁଷ୍ଠାନକୁ ମୁଁ ଯେହେତୁ ଗଢ଼ି ତୋଳିଥିଲି, ଅନୁଷ୍ଠାନର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଏବଂ ଅନୁଷ୍ଠାନ ଯେଉଁ ମୋତେ ଭଲ ପାଇବା ଦେଇଛି, ସେଥିପାଇଁ ମୁଁ ରିଟାୟାର ହେଲା ପରେ ମଧ୍ୟ ଏଠିକି ଆସୁଛି ଏବଂ ପିଲାମାନଙ୍କ ସହିତ ମିଶୁଛି, କ୍ଲାସ୍ ନେଉଛି। ପରିବେଶର କେମିତି ତା'ର ସୌନ୍ଦର୍ଯ୍ୟ ବୃଦ୍ଧି ହେବ, ପିଲାମାନେ କେମିତି ଶିଖିବେ, ସେ ବିଷୟରେ ମାନେ ନିଜର ଗୁରୁତ୍ୱ ପ୍ରଦାନ କରୁଛି।
ନିଶ୍ଚିତ ଭାବରେ ଏଇଟା ମୋତେ ମନ୍ତ୍ରମୁଗ୍ଧ ବି କଲା, ଆଚମ୍ବିତ ବି କଲା। ଏଭଳି ସ୍କୁଲକୁ ମୁଁ ଆଗରୁ କାହିଁ ଆସିନଥିଲି ବୋଲି ଭାବୁଛି। ଏବଂ ଏଇ ସ୍କୁଲ ଆମ ଜିଲ୍ଲାରେ ଏଇ ମାନେ ଅବସ୍ଥିତ ଅଛି ଜାଣିକିରି ଆଜି ଯେତେବେଳେ ମୁଁ ଆଜି ପରିଦର୍ଶନ କଲି DO ଏବଂ ବିଓଙ୍କ ସହିତ, ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଆପଣମାନଙ୍କର ଯେଉଁ ପ୍ରଚେଷ୍ଟା ଥିଲା ଯେ ସାର୍, ଆପଣ ଥରେ ସ୍କୁଲକୁ ବୁଲି ଆସନ୍ତୁ, ମୁଁ ନିଶ୍ଚିତ ଭାବରେ ଯଦି ନ ବୁଲିଥାନ୍ତି ବହୁତ ଜିନିଷ ଜାଣିପାରିନଥାନ୍ତି। ଏବଂ ଏଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ ଶିକ୍ଷା ଲାଭ କରୁଛନ୍ତି, ତାହା ତାଙ୍କୁ ଭଲ ମଣିଷ ନିଶ୍ଚିତ ଭାବରେ କରିବ।
ଭଦ୍ରକ ଥୋରଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅନ୍ୟ ସ୍କୁଲଗୁଡ଼ିକ ପାଇଁ ଆଦର୍ଶ ପାଲଟିଛି। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।